ମଥା ନଇଁ ଲୋଟିଗଲା ତୋ ଚରଣ ତଳେ। ଏତେ ସୁଖ ମୋ ପୋଡ଼ା କପାଳେ। ଜାଣି ତ ନଥିଲି।
ଯମୁନା
ଦେଖିଲୁ, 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 ଯମୁନାର ସରଳ ଗଣ୍ଡମାଳରେ ଏ ଜାଣି ସତରେ ଯମୁନା, ମୋ ଭଙ୍ଗା ନାଟକ ଟିକେ ସରଳା ହେଇ ପଡ଼ିଛି। ତାକୁ ଟିକେ ମୁଁ ସଜାଇ ଦେବି ରେ ବାବା। କେମିତି ସଜାଇବି? ଶ୍ରାବଣ ମଡଗାକୁ ଦେବୀ ଭିଜେ। ଫଗୁଣ ମୋ ଡଙ୍ଗାକୁ ଦେବୀ ସଜେଇ। ଶ୍ରାବଣ।
ଜାଗର ଜାରେ ଛାଡୁଛୁ ତୋତେ ବାର ହେଲେ ତାକୁ ପଣତ ଘୋଡ଼ା ଆଲୋ ମୋ ମା ବାସେଳି।
ମତେ କେଉଟ ଘାଟିଆ ଧରା ହେରି ଗିରି ଗିରିଆ କେଉଟ ବୋଲି କେ କର ହୁରି ମତେ କେଉଟ ଘାଟିଆ ଧରା।
ଆଉ ଗୋଟେ ନାରୀ ହେଇଥିବେ କିଏ ଧନ୍ୟ ତାଙ୍କ ଘରବାଲା ଆଉ ଧନ୍ୟ ତାଙ୍କ ଘରବାଲା ଛାଡ଼େ କିପରି ମତେ କେଉଟ ପେଲିବା ପାଇଁ। ହେ ଶୁଣନ୍ତୁ ବିଜ୍ଞ ସାମନ୍ତ ଆଜ୍ଞା, ନାବ କେଳିହିର ସେଚିତ, ନାବ କେଳିହିର ସେଚିତ। ହେ ଶୁଣନ୍ତୁ ବିଜ୍ଞ ସାମନ୍ତ ଆଜ୍ଞା, ନାବ କେଳିହିର ସେଚିତ, ନାବ କେଳିହିର ସେଚିତ। ହେ ଗୁରୁ ଭୟ କୁମାର ହାତେ, ଗୁରୁ ଭୟ କୁମାର ହାତେ ଦେଇଛି ତୋରେ ମତେ କେଉଟ ପେଲିବା ପାଇଁ।
ବର୍ତ୍ତମାନ ଠାରୁ ଯାହା କୈବର୍ତ୍ତ ଏବଂ ସଖୀ ମଧ୍ୟରେ ପ୍ରଶ୍ନ ଉତ୍ତର, ଉକ୍ତି ପ୍ରତ୍ୟୁକ୍ତି, ମୀମାଂସା କାଯ୍ୟକ୍ରମ ଆରମ୍ଭ ହବ।
ଆଜ୍ଞା।
ଆଲବମ ଗୁଡ଼ିକ ଛୋଟ ଛୋଟ ପଦେ ପଦିକିଆ କରିବେ।
ଆଜ୍ଞା, ପ୍ରସାଦ କରିବା ଆଉ।
ହଁ, ଆଲବମ ଗୁଡାକ ଲମ୍ବା କଲେ ମଜା ଆସିବନି, ତେଣୁ ପଦିକିଆ ଆଲବମ ଦେଇ ଦଣ୍ଡ ସ୍ୱରରେ ପ୍ରଶ୍ନ ଉତ୍ତର, ଉକ୍ତି ପ୍ରତ୍ୟୁକ୍ତି, ମୀମାଂସା ପ୍ରଗତି କରିବେ।
ସାର୍।
ନନଷ୍ଟପ ଧମାକା, କଥା ତ ନାହିଁ।
ସାର୍, ଛାନ୍ଦ ଚମ୍ପୁ।
ହଁ, ସବୁ ହବ।
ଚଳିବ ତ?
ହଁ।
କିଲୋ କେନ ପରେ ଘରେ ଧନ କେନ ପରେ ଆଜି ଉଜାଳି ଯମୁନା ପାଣି ବହୁছে, ନାଇଁ ଲାଗେ କାଇଁ ଡର। ଆଜି ଉଜାଳି ଯମୁନା ପାଣି ବହୁছে, ନାଇଁ ଲାଗେ କାଇଁ ଡର। କିଲୋ କେନ ପରେ ଘରେ ଧନ କେନ ପରେ ଘର।
ମାନେ ପପର ନା ନାଇଁ, ତୁମେ ବଡ଼ ଚତୁର। ଆସି ଘାଟ ମୋର କେତେ ହେଉଛ, ଚଲ ଚଲ। ଧରିବୁ କି ଆଉ ନାହିଁ? ତୁ ଧରିଥିଲୁ କି ଆଗରୁ? ଆଉ କେମିତି ଆଇଲୁ? ହେତେ ମୋଟା ମୋଟା ଚେଙ୍ଗ ଭଲ। କିଲା ତତେ ନମୁଳିଆ ନମୁଳିଆ କାଠୁଆ ଭଲ, ତତେ ନଳୁଆ ନଳୁଆ ଚିଆ ଭଲ, ତତେ ଆଇଁଷିଆ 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 ବହଳିଆ ବହଳିଆ ନଳୁଆ ନଳୁଆ ବାରି ଭଲ। ତୁମେ ବଡ଼ ଚତୁର।
ଲମ୍ବା ଲମ୍ବା ଚିଆ ଭଲ,
ବାବାରେ, ପ୍ରଭୁ କରମଳ ମଠରେ ମହନ୍ତ ଅଭିରାମ ପରମହଂସ ପଦେ ଲେଖିଲେ ଜଗତ ଗୁରୁ ଠାକୁର।
ଲାଗିଛି ରାହାସ ଶୁଣି ହେ ସ୍ୱାମୀ। ସେ ପଥେ ଗମିବେ ନାହିଁ ଗାମୀ।
ପ୍ରଶ୍ନଟା କଥାରେ କୁହ।
କହିଲି ଗୁଜରି ରାସରେ ରାଧା ନାଁଟା କଣ ଥିଲା ଆଉ ଯୋଉ ଅଷ୍ଟସଖୀ ନାଁଟା କଣ ଥିଲା?
ଓ ଏଇ କଥା।
ଏଇଟା ତ ଏଇଟା ତ ଛାଡ଼।
ବାଜା ମାଜି। ଯମୁନା ପାଣି ମାଢ଼ ଜାଣି ଡାକୁଛୁ ରେ ଗୋପବନିତା।
ବାଜିଲା ବାଜିଲା ଆଜି।
ପାର କରି ଦିଆସି ନାଉରୀରେ ନ କରି।
ହେଇଯିବ, କିନ୍ତୁ ଆମର ଗୁଞ୍ଜରୀ ରସଟା ଆମର କଳି ଯୁଗରେ ହୋଇଥିଲା। ତେଣୁକରି ରାଧାଙ୍କ ନାମ ଚୈତନ୍ୟ ଥିଲା। ତେଣୁକରି ରାମାନୁଜ ଏବଂ ରାମାନୁଜ ମାନେ ଏଭଳିଆ ପୁରୁଷ ନାମ ନଥିଲା, ସଖୀଙ୍କର ନାରୀ ନାମ ନଥିଲା। ତେଣୁକରି ନଦିଆ ନବଦ୍ୱୀପରେ ଆଜ୍ଞା ଅଷ୍ଟସଖୀଙ୍କର ପୁରୁଷ ନାମ ଥିଲା।
ହଉ, ଏବେ କଳି ହବ, ଢଙ୍ଗ ଢମାଳି ନାହିଁ, କଥା ନାହିଁ, ହରିବଂଶ କଳି।